ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ସମସ୍ତେ ସୁଖ ଶାନ୍ତିରେ ନିଜର ପରିବାରରେ ଜୀବନଯାପନ କରନ୍ତୁ। ଆଜି ଆଜ୍ଞା ସତ କଥା କହିଦେବାରୁ କିଛି ଲୋକଙ୍କୁ ବାଧା ଲାଗୁଛି, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକାରେ ପଞ୍ଚସଖାମାନେ ଲେଖି ଯାଇଛନ୍ତି, ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ, ଏମାନେ ଆଜ୍ଞା ପରମ୍ପରା ସଂସ୍କୃତି ଲେଖି ଯାଇଛନ୍ତି। ଗୋଟିଏ ଭାଇ ମୋତେ କହିଲେ ନା କ'ଣ ନା ମଦ ଗୁଡ଼ାକ ପିଇ ଦେଇଛ, ନାନାଦି କଥା କହୁଛ, ତୁମର ଅନେକ କଥା ବୋଲିକରି କହୁଛନ୍। ଆଜ୍ଞା କିଛି ନାହିଁ ଭାଇ, ମଦ ମୁଇଁ ନାଇଁ ପିଏ ଆଜ୍ଞା, ମୁଁ ପ୍ରଭୁଙ୍କର ଗଙ୍ଗାଜଳ ଟିକେ ପିଇ ଦେଇଛେଁ, ଯେନ୍ତାକି ଆଗତ ଭବିଷ୍ୟତ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କର ପରମେଶ୍ୱରଙ୍କର ଇଚ୍ଛାରେ ଯାହାକି ଜଳନ୍ତ ଉଦାହରଣ ହେଇ ଜଳ ଜଳ ଦେଖାଯାଉଛି। ସେଇ ଜୌନ ଭାଇ ବି କହୁଛନ୍ ପରମ୍ପରା ସଂସ୍କୃତି କଥା, ଆପଣଙ୍କୁ ବି ଧନ୍ୟବାଦ। କିନ୍ତୁ ଗୋଟିଏ କଥା କହୁଛି, ମଦ, ଶରାବ, ଡ୍ରଗ୍ସ, ଗଞ୍ଜେଇ, ଆଫୁ ଖାଇକରି ଆପଣମାନେ ସବୁ ନଷ୍ଟ ଭଷ୍ଟ ହେଇଗଲେନ ଆଜ୍ଞା। ଯାହାକି ଜ୍ଞାନ ତାହା ଆପଣ ଭୁଲିଗଲେନ। ସତ୍ୟ କହୁଛୁ ଯଦି ଆମକୁ ଅନେକ କଥା କହୁଛନ୍ ତ ଠିକ୍ ଅଛି ଆଜ୍ଞା। ଦେଖୁନ୍, ଘୋର କଳିକାଳ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା, ଯେତେବେଳେ ସଂସ୍କୃତି ପରମ୍ପରା ଆମର ଗ୍ରାମ ମାଟି ମାଙ୍କର କଥା, ତେଣୁକରି ସେଇ ପଞ୍ଚସଖାମାନେ ଏଇ ପରମ୍ପରା ସଂସ୍କୃତି ଲେଖି ଯାଇଛନ୍ତି। ତେଣୁକରି ବଳରାମ ଦାସ ଲେଖିଲେ ସଂସ୍କୃତି ପରମ୍ପରାକୁ ନେଇ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଯଦି ଆଜ୍ଞା ପଢ଼ିଦେବେ, ଆପଣ ସଂସ୍କୃତି ପରମ୍ପରା ସବୁକିଛି ବୁଝିପାରିବେ ଆଜ୍ଞା। ତେଣୁକରି ଭାଇ, ତମେ ଯେନ୍ କଥାଟା କହୁଛ ଠିକ୍ କଥା। ପରମ୍ପରା ସଂସ୍କୃତିକୁ ଆମେ ମଦ, ଗଞ୍ଜେଇ, ଆଫୁ, ଡ୍ରଗ୍ସ ଖାଇକିନା ନାନାଦି ଇଏ କରୁଛୁ। ଆପଣ କ'ଣ କରୁଛନ୍ତି ଯେ ତାହା ଜଳ ଜଳ ଦେଖାଯାଉଛି। ଆଉ ଗୋଟିଏ କଥା କହୁଛେଁ ଆଜ୍ଞା, ଇ ପରମ୍ପରା ସଂସ୍କୃତି ବୋଲିକରି ଆପଣମାନେ ଗୋଟେ ଗୋଟେ କଳଙ୍କିତ ଲୋକ ବାହାରିଛନ୍ ବୋଲି ଆଜି ସେ ପରମ୍ପରା ସଂସ୍କୃତି ଲୋପ ପାଇଯାଇଛି। ଯେନ୍ ଭାଇ କହୁଛ, ସେ ଭାଇ ଚିନ୍ତା କରୁନ୍, ଏ ପରମ୍ପରା ସଂସ୍କୃତି ଉପରେ କେତେ ଆପଣଙ୍କର ଧ୍ୟାନ ଅଛି। ତେଣୁକରି ଆଜ୍ଞା, ଇଏ ଘୋର କଳିକାଳ। ସେଇ ଭାଇଙ୍କୁ ମୋର ଶତକୋଟି ପ୍ରଣାମ। ଯଦି ସତ କଥା ମହାପୁରୁଷ ଅଚ୍ୟୁତାନନ୍ଦରେ ମାଳିକାରେ ଲେଖିଛନ୍ତି ଆଜ୍ଞା, କେବେ ଅନ୍ୟଥା ହୋଇବ ନାହିଁ। ତେଣୁକରି ଯେତେବେଳେ ଆଜ୍ଞା ଘୋର କଳିକାଳର ବିଶ୍ୱରେ ମାତି ରହିଛି, ସେହି ସମୟରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆଗତ ଭବିଷ୍ୟତ ମାଳିକା କିଛି ଆଜ୍ଞା ମିଳିଯାଇଛି। ମୁଁ ଯାହାକି ବିଶ୍ୱାସ କରି ନାଇଁ ପାରୁଥିଲି ତାହା ସତ୍ୟ। ଯାହା ଘଟି ଚାଲୁଛେ ତାହା ମାଳିକାରେ ଆଜ୍ଞା ଗୋଟିଏ ଗୋଟିଏ ହୋଇ ଲେଖା ଅଛି। ଆପଣମାନେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛାରେ ଏ ଧରାଧାମରେ ଜନ୍ମଗ୍ରହଣ କରି ମହାପ୍ରଭୁ ବଜରଙ୍ଗବାଲିଙ୍କର ସେଇ ଶ୍ରୀରାମଙ୍କ ଦୂତଙ୍କର ସେବକ ହୋଇ ଏଇ ଆଗତ ଭବିଷ୍ୟତ କଥା କହୁଛି ଆଜ୍ଞା। କୌଣସି ପରମ୍ପରା ସଂସ୍କୃତିକୁ ମୁଁ ନିନ୍ଦା କରୁନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ। କିନ୍ତୁ ମାଳିକାର ସତ କଥା ଅଛି ଆଜ୍ଞା, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା, ଏଇଟା ହେଉଛି ସତ କଥା ଆଜ୍ଞା। କିନ୍ତୁ କାହାକୁ ନିନ୍ଦା କରିବା କଥା ନୁହଁ। ସତ କଥା କହିକିନା ଯଦି ଆମକୁ ନିନ୍ଦା କରୁଛନ୍ ବୋଲି ବି ଭାବୁଛନ୍ ଆଜ୍ଞା, ସେଇଟା ସେଇ ସନାତନ ଧର୍ମ ହିଁ ବୁଝିଥିବ, ସେ ପରମେଶ୍ୱର ବୁଝୁଥିବେ। ଯଦି ଆମେ ଏଥିରେ କିଛି ଆପଣଙ୍କୁ ବିନା ଇଏରେ କୌଣସି ଦୋଷ ଦେବୁ ନାହିଁ ଆଜ୍ଞା, ସେଇଟା ମାଳିକାର କଥା, ଆପଣ ବୁଝନ୍ତୁ ଅବା ନ ବୁଝନ୍ତୁ। ସେଥିପାଇଁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।